କଂଗ୍ରେସର କର୍ମୀମାନେ ସବୁ ସ୍ଥିର କରିସାରିଛନ୍ତି, ଡବଲ ଇଞ୍ଜିନ ସରକାରକୁ ହଟାଇବା ପାଇଁ ଯେତେ ବଳ ଦରକାର, ଯେତେ ପରିଶ୍ରମ ଦରକାର, ସମସ୍ତେ ମିଶିକି, ସମସ୍ତେ ଏକାଠି ହେଇକି ଲଢ଼େଇ କରିକି ତାଙ୍କୁ ବିଦା କରିବାର ସେମାନେ ସମସ୍ତେ ଶପଥ ନେଇଛନ୍ତି। ସେମାନେ ସେ ଦକ୍ଷ ନେତା, ସେମାନେ ଜାଣିଛନ୍ତି କିଏ ସେ। ଆଜି ଯୋଉ ସେମାନେ ଆସିଛନ୍ତି, ନିଶ୍ଚିତ ଭାବେ ଯୋଉମାନେ ଭେଟିବେ ସେମାନେ ଦକ୍ଷ ନେତାଙ୍କ ବିଷୟରେ କହିବେ। ନେତୃତ୍ୱ, ମୁଁ ଏବେ ବି କହୁଛି, ପ୍ରତ୍ୟେକଟି କର୍ମୀ କଂଗ୍ରେସ ଦଳର ହଉଛନ୍ତି ଦକ୍ଷ। ସମସ୍ତେ ଏକାଠି ସବୁ ଲଢ଼ିବା ପାଇଁ ସମସ୍ତେ ପ୍ରତିଜ୍ଞା କରିଛନ୍ତି, ସ୍ଥିର କରିଛନ୍ତି। କିନ୍ତୁ ସମୟକୁ ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର। ଖାଲି ମୁଁ ଏତିକି କହିବା ପାଇଁ ଚାହିଁବି ଡବଲ ଇଞ୍ଜିନ ସରକାରଙ୍କୁ କି ସମୟ ଆସିଲାଣି, ଆପଣଙ୍କର କୁଶାସନକୁ ଲୋକମାନେ ଅନୁଭବ କଲେଣି, ଆଉ ସମୟ ବହୁତ ସାଙ୍ଗେ ସାଙ୍ଗେ ଆସିବ, ତାଙ୍କୁ କେମିତି ବିଦା କରିବାର ତାର ବ୍ୟବସ୍ଥା ଆମେ ଆରମ୍ଭ କରିବୁ।
ପିସିସିର ମଙ୍ଗ ଯିଏ ଧରିବେ ସିଏ ହଉଛନ୍ତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେଜୀ। ଯାହାକୁ ନିଷ୍ପତ୍ତି ନେବେ ସିଏ ମଙ୍ଗ ଧରିବେ। ମୋ ବ୍ୟକ୍ତିଗତ ମତ ହେଲା, ଗୋଟିଏ ରେଜୁଲେସନ ହବା ଦରକାର, ଯୋଉଟା କି ରାହୁଲ ଗାନ୍ଧୀ ଯାହା ପାଇଁ ନିଷ୍ପତ୍ତି ନେବେ, ଖଡ଼ଗେଜୀ ଯାହାକୁ ନିଷ୍ପତ୍ତି ନେବେ, ତାକୁ ପିସିସି ସଭାପତି କରାଯାଉ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।